ଆଜି ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବାଲିଗୁଡ଼ା ଜନପ୍ରତିନିଧିମାନେ ମେଳି ବାନ୍ଧି ବାରଖମାର ଯେଉଁ ଅବ୍ୟବସ୍ଥା ଅଛି ସେ ସମ୍ପର୍କରେ ଗଣଧାରଣା ଦେଉଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 8ଟି ପଞ୍ଚାୟତର ଅଞ୍ଚଳବାସୀ ନିର୍ଭର କରନ୍ତି। ଯଦି କହିବା, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତି। ବର୍ତ୍ତମାନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 8 ଗୋଟି ଶଯ୍ୟା ଅଛି। 2 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 30 ଗୋଟି ବିଶିଷ୍ଟ ଏକ ଗୃହ ନିର୍ମାଣ ନିମନ୍ତେ ସେ ଅନୁଦାନ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଯଦ୍ୱାରା ଆଜି 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମେଳି ବାନ୍ଧି ଏକ ଗଣଧାରଣା ଦେଉଛନ୍ତି। ତେବେ ଆସନ୍ତୁ, ମାନେ ସିଧାସଳଖ ସେମାନଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, ସେମାନଙ୍କ ଗଣଧାରଣାର ମୁଖ୍ୟ ବିଷୟ କ'ଣ ଅଛି। ଆମମାନଙ୍କ ସହିତ ଆମମାନଙ୍କର ଜଣେ ସରପଞ୍ଚ ମହାଶୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ ଗଣଧାରଣା ଦେଉଛନ୍ତି କ'ଣ ପାଇଁ?
ଦେଖନ୍ତୁ ସାର୍, ଆଜି ବାରଖମା ଏମିତି ଦେଖିବାକୁ ମିଳୁଛି, 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶୀଘ୍ର ଚାଲୁ କରୁ ବୋଲି ଆମେ ବାଲିଗୁଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ସଂଘ ତରଫରୁ ଆଜି ଏଠି ଆମେ ଦାବି ରଖିଅଛୁ। ଶୀଘ୍ର ଏଇଟା ଆରମ୍ଭ କରାଯାଉ। ଏତେ ମାତ୍ରାରେ ଲୋକ ଅସୁବିଧା ହେଉଛନ୍ତି ଯେ କହିବାକୁ ତ ଆମକୁ ଇଏ ଲାଗୁଛି। ଆପଣମାନେ ତ ଜାଣିଛନ୍ତି, ମାନେ ରୋଗୀମାନେ କେତେ ଅସୁବିଧାରେ ସମ୍ମୁଖ ହେଉଛନ୍ତି। ସେଥିପାଇଁ ଏଇଟା ଶୀଘ୍ର ରଖାଯାଉ ବୋଲି ଆମେ ଆଜି ଏହି ଦାବି ପତ୍ର ରଖିଅଛୁ।
ଆପଣମାନେ ଯେମିତି ଶୁଣୁଥିଲେ, ସରପଞ୍ଚ ମହାଶୟ କହୁଥିଲେ, ଏହି ମେଡ଼ିକାଲକୁ ବହୁତ ଲୋକମାନେ ନିର୍ଭର କରୁଛନ୍ତି। ଅନେକ ସମୟରେ ଛୋଟ ରୋଗ ହେଲେ ମଧ୍ୟ ସେମାନେ ବାଲିଗୁଡ଼ାକୁ ସ୍ଥାନାନ୍ତରିତ ହେବାର ଦୃଶ୍ୟ ମଧ୍ୟ ଆମମାନେ ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ବ୍ଲକ ସ୍ତରୀୟ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା। ଆଜ୍ଞା, କ'ଣ କହିବେ? ଏହି ଦାବି ୟା ପୂର୍ବରୁ ମଧ୍ୟ ଆପଣମାନେ ଜଣାଇଛନ୍ତି, କ'ଣ ପାଇଁ ସରକାର ମାନୁନାହାନ୍ତି ଏବଂ ଆପଣମାନଙ୍କର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଆଜି ବାଲିଗୁଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ପରିଷଦ ତରଫରୁ 15 ନମ୍ବର ଜୁନ୍ର 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମମାନେ ସମସ୍ତେ ଜନପ୍ରତିନିଧି ମିଳି ହେଇ ଆଜି ଏକତ୍ର ହୋଇ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଣଧାରଣାରେ ବସିଛୁ। ଆଜ୍ଞା, ଆଜକୁ 2 ବର୍ଷ ତଳେ 30/11/2023 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କିନ୍ତୁ ଏଯାବତ୍ ଆଉ କେତେଟା ଦିନ ଗଲା ପରେ, ଏଇ ମାସ 30 ତାରିଖରେ 2 ବର୍ଷ ପୁରୁଛି, ଆଉ କେତୋଟି ଦିନ ଗଲା ପରେ ଆଜ୍ଞା ଆମମାନେ 2 ବର୍ଷ ଅତିକ୍ରମ କରିବା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଶଯ୍ୟା ଡାକ୍ତରଖାନା ନିର୍ମାଣ କରାଯାଏ ନାହିଁ। ଯଦି ଆପଣ ଦେଖିବେ, ତୁମୁଡ଼ି ବନ୍ଦର ଗୋଷ୍ଠୀ 30 ଶଯ୍ୟା ଡାକ୍ତରଖାନା ନିର୍ମାଣ ହୋଇସାରିଛି, ନୂଆଙ୍ଗାରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବିଭାଗର ଅଧିକାରୀମାନଙ୍କୁ ଯେତେବେଳେ ଆମମାନେ ପଚାରିଲୁ, ଆଜ୍ଞା, ବାରଖମା ପ୍ରତି କାହିଁକି ଅଣଦେଖା କରାଯାଉଛି, ବାରଖମାର ସ୍ୱାସ୍ଥ୍ୟ ସେବା ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନାହିଁ, ଯେତେବେଳେ ବାଲିଗୁଡ଼ା ରାସ୍ତା ଓ କୋଠାବାଡ଼ି ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ, ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯେତେବେଳେ ଆମେ ଯାଇକି ପଚାରିଥିଲୁ, ସେମାନେ କହିଥିଲେ ଯେ ଆଜ୍ଞା, ଯେଉଁ ଇଷ୍ଟିମେଟ୍ କଷ୍ଟ ଥିଲା ଆଉ ସେଇ ଇଷ୍ଟିମେଟ୍ କଷ୍ଟରେ ବଜେଟ୍ ପାଉନାହିଁ। ବର୍ତ୍ତମାନ ତାକୁ 16 କୋଟି ଆଉ ଇଷ୍ଟିମେଟ୍ କରି ତାକୁ ଆମମାନେ ଆଉ ଭୁବନେଶ୍ୱର ପଠେଇଛୁ। ଏହା ଆମର ଅଧୀନରେ ନାହିଁ, ଯଦି ସରକାର ଚାହାନ୍ତି ତାହେଲେ ଆଉ ତାହା ଡାକ୍ତରଖାନା ହେଇପାରିବ। ତେଣୁ ବିଶେଷ କରି ଆପଣମାନଙ୍କ ଜରିଆରେ ଆମ ଅନୁରୋଧ କରୁଛି ଆମମାନଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ହେଲ୍ଥ ମିନିଷ୍ଟର ତଥା ଆମମାନଙ୍କର ମିଶନ ଡାଇରେକ୍ଟରକୁ, ଅତି ଶୀଘ୍ର ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 30 ଶଯ୍ୟା ଡାକ୍ତରଖାନା ନିର୍ମାଣ କରିବା ପାଇଁ ଆପଣ ଅନୁମତି ଦିଅନ୍ତୁ। କାରଣ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 8 ଗୋଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ମା ବାପା ଭାଇ ଭଉଣୀମାନେ ଜନସାଧାରଣ ନିର୍ଭର କରି ଆସୁଛୁ। ଆମର ଅତି ନିକଟରେ ଥିବା ସ୍ୱାସ୍ଥ୍ୟ ସେବାର ଯଦି ଭିତ୍ତିଭୂମିକୁ ସୁଦୃଢ଼ କରିବାର ନିଷ୍ପତ୍ତି ସରକାର ନେଇଛନ୍ତି, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ଆମମାନେ 30 ଶଯ୍ୟା ଡାକ୍ତରଖାନା ପାଉନାହୁଁ? ଏହି ସମ୍ବନ୍ଧରେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଅତି ଶୀଘ୍ର ଯେପରି ସରକାର ଆମମାନଙ୍କର ଦାବିକୁ ପୂରଣ କରି 30 ଶଯ୍ୟା ଡାକ୍ତରଖାନା ପ୍ରଦାନ କଲେ ସରକାରଙ୍କ ନିକଟରେ ଆମେ ଚିରକୃତଜ୍ଞ ହେବୁ। ଏବଂ ଏହି ସମ୍ବନ୍ଧରେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଆମମାନେ ଗତ ଗ୍ରିଭେନ୍ସରେ ବି ଜଣାଇଛୁ। ତଦନୁସାରେ ମଧ୍ୟ ଜିଲ୍ଲାପାଳ ଦେଖିବି ବୋଲି କହିଛନ୍ତି, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ସନ୍ତୁଷ୍ଟକର ଉତ୍ତର ଏପର୍ଯ୍ୟନ୍ତ ଆମେ ପାଇନୁ। ତେଣୁ ବିଶେଷ କରି ମୁଁ ଅନୁରୋଧ କରୁଛି, ଆମମାନଙ୍କର ସ୍ୱାସ୍ଥ୍ୟ ସେବା ଅତି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ଏଇଠି ମାଧ୍ୟମିକ ଶିକ୍ଷା ରହିଛି, ଏଇଠି ଆମମାନଙ୍କର ବିଏସ୍ଏଫ୍ କ୍ୟାମ୍ପ ତିନିଟା ଜାଗାରେ ରହିଛି 15 ନମ୍ବର ଜୁନ୍ରେ, ବାରଖମା, ଖମନକୁଲ, ଡାକାରେ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ହଜାର ହଜାର ଜନସାଧାରଣମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆଜ୍ଞା ଆମେ ଏଠିକୁ ଦୌଡ଼ି ଆସିଥାଉ।
ଯଦି ଏଠି ଉତ୍ତମ ଭିତ୍ତିଭୂମି ରହିବ, ତାହେଲେ ନିଶ୍ଚୟ ଆମେ ଭଲ ସ୍ୱାସ୍ଥ୍ୟ ସେବା ପାଇବା। ଏବଂ ଦୀର୍ଘ 3 ବର୍ଷ ହେଲାଣି ଏଠି ଏକ୍ସରେ ସେବା ପାଇଁ ମଧ୍ୟ ଆମମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଆଉ ଆମମାନଙ୍କର ମେଡ଼ିକାଲରେ ଆଲଟମେଣ୍ଟ ରହିଛି, କିନ୍ତୁ ଶୁଣିବାକୁ ପାଉଛୁ 3 ବର୍ଷ ହେଲାଣି ଫୁଲବାଣୀ ଡାକ୍ତରଖାନାରେ ଆମର ଏକ୍ସରେ ମେସିନ୍ ପଡ଼ିକି ରହିଛି। ଯେତେବେଳେ ବାରଖମା ଅଧିକାରୀମାନଙ୍କୁ, ଇନଚାର୍ଜମାନଙ୍କୁ ପଚାରୁଛୁ, ଏଠି ରୁମ୍ ନାହିଁ, ଭିତ୍ତିଭୂମି ନାହିଁ, ଆମେ କରିବୁ କ'ଣ? ଆଜ୍ଞା, ବାଲିଗୁଡ଼ା ଦ୍ୱିତୀୟ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ଦ୍ୱିତୀୟ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଛୋଟ ରୁମ୍ରେ ପୁରୁଣା ଶଯ୍ୟା କକ୍ଷରେ ଏକ୍ସରେ ରଞ୍ଜନ ରଶ୍ମି ଏକ୍ସରେ ସେବା ଯୋଗାଇ ଦିଆଯାଉଛି। ଏଠି ଏତେ ଗୋଟିଏ ବିଲ୍ଡିଂ ଅଛି, ଗୋଟିଏ ରୁମ୍ କ'ଣ ଏକ୍ସରେ ସେବା ପାଇଁ ଦିଆଯାଇପାରିବ ନାହିଁ ଯେ ଏକ୍ସରେ ସେବା ପାଇଁ ବି ନୂଆ ବିଲ୍ଡିଂ ଦରକାର? ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଯଦି ଆଗାମୀ ସମୟରେ ସରକାର ଦୃଢ଼ତାର ସହିତ ଚିନ୍ତା କରି ଆମକୁ ଏହି ସମସ୍ତ ସେବା ଯୋଗାଇ ନ ଦିଅନ୍ତି, ତାହେଲେ ଆଜି ଦେଖିଲେ ଜନପ୍ରତିନିଧିମାନେ ଆମେ ବସିଛୁ, ଆଗାମୀ ସମୟରେ ହଜାର ହଜାର 8 ଗୋଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ ଅଖଚକ ବନ୍ଦ କରିବାକୁ ବି ବାଧ୍ୟ ହେବୁ।
ଆପଣମାନେ ଯେମିତି ଶୁଣୁଥିଲେ, ଆମମାନଙ୍କର ସ୍ଥାନୀୟ ପ୍ରତିନିଧି କହୁଥିଲେ, ଏହି ସମ୍ପର୍କରେ ଅନେକ ଥର ସେ ଅଭିଯୋଗ କରିଛନ୍ତି, ଉତ୍ତରାଧିକାରୀମାନଙ୍କୁ ସେ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କରି କଥା ରଖିନାହାନ୍ତି। ଆମମାନଙ୍କ ସହିତ ଆମମାନଙ୍କର ବାଲିଗୁଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ପ୍ରତିନିଧି ଆମମାନଙ୍କ ଜଣେ ସରପଞ୍ଚ ମହାଶୟ ଅଛନ୍ତି। ଆମେ ତାଙ୍କୁ ପଚାରିବା, 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟ ଶୀଘ୍ର ଆରମ୍ଭ ହେଉ, ତା ବ୍ୟତୀତ ଆଉ କ'ଣ କ'ଣ ଆପଣମାନଙ୍କର ନିବେଦନ ଅଛି, ସରକାରଙ୍କୁ କ'ଣ କହିବେ?
ହଁ ଆଜ୍ଞା, ଆଜି ଆମେ ସମସ୍ତେ ବ୍ଲକ ସ୍ତରୀୟ ଜନପ୍ରତିନିଧି, ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ, ସମସ୍ତ ଆମେ ଗ୍ରାମବାସୀ ଉପସ୍ଥିତ ଅଛୁ ଯେ ଆମର 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ କେନ୍ଦ୍ର ଆରମ୍ଭ ହେବା ସହିତ ଆମର ବହୁତ କିଛି ଅସୁବିଧା ଅଛି। ଯେହେତୁ ଆମର ଏକ୍ସରେର ସୁବିଧା ନାହିଁ କି ଅଲ୍ଟ୍ରାସାଉଣ୍ଡର ବି ସୁବିଧା ନାହିଁ। ଯେହେତୁ ଆମର 8 ଗୋଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଆମର ଗ୍ରାମବାସୀମାନେ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଆମକୁ ସାହାଯ୍ୟ ମିଳୁନାହିଁ। ଆମେ ସମସ୍ତେ ଜନସାଧାରଣ ଆମେ ଏହି ବାରଖମାରେ ଗୋଷ୍ଠୀ କେନ୍ଦ୍ରକୁ ଆମେ ନିର୍ଭର କରୁଛୁ, କିନ୍ତୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। ଆମେ ଶୁଣିଥିଲୁ 2 ବର୍ଷ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ସାଙ୍କସନ୍ କରିଛନ୍ତି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିନାହିଁ। ତ ଆମେ ଏତିକି ଆମେ ମୁଖ୍ୟମନ୍ତ୍ରୀକୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ ଜନସାଧାରଣ ଯେ ଆମର ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେମିତି 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେବା ସହିତ ଆମର ଏକ୍ସରେ ଏବଂ ଆମର ଅଲ୍ଟ୍ରାସାଉଣ୍ଡର ସୁବିଧା ସମସ୍ତେ ଯେମିତି ଜନସାଧାରଣ ପାଇପାରିବେ। ଆମେ ସମସ୍ତେ ଜନସାଧାରଣ ଏତିକି 8 ଗୋଟି ପଞ୍ଚାୟତର ଆମେ ମା ବାପା ଭାଇ ଭଉଣୀ ସମସ୍ତେ ଆମେ ନିର୍ଭର କରୁଛୁ। ତ ଆମେ ଏସବୁ ଆମର ସୁବିଧା ହେଲେ ଆମେ ସମସ୍ତେ ଉପକୃତ ହୋଇପାରିବୁ।
ଆପଣମାନେ ଯେମିତି ଶୁଣୁଥିଲେ, ଆମମାନଙ୍କର ସରପଞ୍ଚ ମହାଶୟ ସେ ମଧ୍ୟ କହୁଥିଲେ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ଅଛି। ଆମମାନଙ୍କ ସହିତ ସ୍ଥାନୀୟ ସରପଞ୍ଚ ମହାଶୟ ଅଛନ୍ତି, ବାରଖମାର ସ୍ଥାନୀୟ ସରପଞ୍ଚ ମହାଶୟ। ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା। କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ଗଣଧାରଣା ଦେଉଛନ୍ତି, କ'ଣ ତାର?
ଆମର ଆଜି ଏଇ ଗଣଧାରଣା ଯେଉଁ ଆମେ ବସିଛୁ, ସବୁ ଜନପ୍ରତିନିଧିମାନେ ବାରଖମା ଗ୍ରାମ ପଞ୍ଚାୟତରେ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଆମର ଅଛନ୍ତି ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତେ ଆମେ ଗ୍ରାମବାସୀ ବୃନ୍ଦ ସବୁ ବସିଛୁ। ଏଥିପାଇଁ କି ଆମ ବାରଖମା ଗ୍ରାମରେ ଯେତିକି ସବୁ ସୁବିଧା ହେବା କଥା ସେତିକି ହେଇପାରୁନାହିଁ, ଯେଉଁଟାକି ଆମର ଆପଣମାନେ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲେ କି 30 ଶଯ୍ୟା ବିଶିଷ୍ଟ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେବ, ସେଇଟା କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଆରମ୍ଭ ହେଇନାହିଁ। ତ ଯଦି ବା ସେଇଟା ଆରମ୍ଭ ହୁଅନ୍ତା, ତ ଆମର ଜନସାଧାରଣ ମାନେ ସମସ୍ତେ ଉପକୃତ ହୁଅନ୍ତେ। କିନ୍ତୁ କୌଣସି ଅସୁବିଧା ଯୋଗୁଁ ନା କ'ଣ ହେଇଛି, ଆମେ ତ ସେତିକି ଆମେ କହିପାରୁନୁ। କିନ୍ତୁ ଯଦି ହୁଅନ୍ତା ବୋଲେ ଆମେ ଜନସାଧାରଣ ସମସ୍ତେ ଉପକୃତ ହୁଅନ୍ତେ, କାହିଁକିନା ଆମ 8ଟି ପଞ୍ଚାୟତ ଏଠି ନିର୍ଭର କରୁଛନ୍ତି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କିନ୍ତୁ ସେତିକି ଆମେ ଯଦି ସେଇଟା ହୁଅନ୍ତା ତ ଆମେ ସମସ୍ତେ ଖୁସି ହୁଅନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରିବି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀ ଆଜ୍ଞାଙ୍କୁ, ତ ଯଦି ସେ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆରମ୍ଭ ହୁଅନ୍ତା ତ ବହୁତ ଭଲ ହୁଅନ୍ତା।
ଆପଣମାନେ ଯେମିତି ଶୁଣୁଥିଲେ, ଆମମାନଙ୍କର ସ୍ଥାନୀୟ ସରପଞ୍ଚ ମହାଶୟ ମଧ୍ୟ ସେ କହୁଥିଲେ, ତାଙ୍କର ଗୋଟିଏ ମାତ୍ର ଦାବି, 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାରଖମାରେ ଖୋଲାଯାଉ ଏବଂ ଏକ୍ସରେ ମେସିନ୍। ପୁଣି ଏଇ ଏତେ ବଡ଼ ମେଡ଼ିକାଲ, ଅନେକ ଲୋକମାନେ ଏହା ଉପରେ ନିର୍ଭର କରନ୍ତି। ଆଜି ଡକ୍ଟର ମଧ୍ୟ ଏଠି ଅଭାବ ଅଛି। ଆଜି ଯଦି ସେ ବହୁତ ଦୂର ଖମନକୁ ଲଣ୍ଡାଗାଁରୁ ଆଜି ଯଦି ଆମମାନଙ୍କ ରୋଗୀମାନେ ଆସନ୍ତି, ସେମାନଙ୍କୁ ବାଲିଗୁଡ଼ା ରେଫର କରିଦିଆଯାଉଛି, ଯଦ୍ୱାରା ଅଞ୍ଚଳର ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ, ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏ ଖବରକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରୁ ସନ୍ଦୀପ କୁମାର ନାୟକ, ବଡ଼ ଖବର।